ଆପଣମାନେ ମାଗଣାରେ କରିପାରିବେ ରେଳଯାତ୍ରା। ତେବେ ଜାଣନ୍ତୁ କେମିତି ପାଇବେ ଏହାର ଫାଇଦା। ତେବେ ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ରେଳଯାତ୍ରା କରୁଛନ୍ତି ତ ଏହି ଖବର ଆପଣଙ୍କ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ରେଲୱେ କିଛି ଲୋକଙ୍କୁ ରିହାତି ଦେଇଥାଏ। ଅନେକ ଲୋକଙ୍କୁ ତ ଭାରତୀୟ ରେଳ ମାଗଣାରେ ଯାତ୍ରା କରିବା ପାଇଁ ସୁଯୋଗ ମଧ୍ୟ ଦେଇଛି। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନରେ କେଉଁମାନେ ମାଗଣାରେ ଯିବା ଆସିବା କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଟିକେଟ୍ ଉପରେ ମିଳିପାରିବ ଡିସ୍କାଉଣ୍ଟ। ଭାରତୀୟ ରେଳରେ କିଛି ଖାସ୍ କ୍ୟାଟେଗୋରୀର ଲୋକଙ୍କୁ ଯାତ୍ରା କରିବା ଦ୍ୱାରା IRCTC ପକ୍ଷରୁ ଟ୍ରେନ୍ ଟିକେଟରେ ଡିସ୍କାଉଣ୍ଟ ଦିଆଯାଇଥାଏ। ଆଜ୍ଞା ହଁ, ଭାରତୀୟ ରେଳ ସେହି ଲୋକମାନଙ୍କୁ ଶସ୍ତାରେ ରେଳଯାତ୍ରା କରିବା ପାଇଁ ସୁଯୋଗ ଦେଉଛି କି ଯେଉଁମାନେ ବେରୋଜଗାରୀ। ଏହି ବେରୋଜଗାରୀ ଯୁବଗୋଷ୍ଠୀଙ୍କୁ ଟିକେଟରେ 50ରୁ 100% ଡିସ୍କାଉଣ୍ଟ ରହିଛି। ଏହି ଲିଷ୍ଟରେ ଯୁବଗୋଷ୍ଠୀ, ଷ୍ଟୁଡେଣ୍ଟ ଏବଂ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଷ୍ଟୁଡେଣ୍ଟ ଘରୁ ଯିବା ଆସିବା, ବିଦେଶୀ ଛାତ୍ରଙ୍କ ଯାତ୍ରା, ରିସର୍ଚ୍ଚ ୱାର୍କ ସମ୍ବନ୍ଧୀୟ ଟ୍ରାଭେଲ୍ ଆଦି ସମେତ ଅନେକ କାରଣ ପାଇଁ ମଧ୍ୟ ଟ୍ରେନରେ ଯାତ୍ରା କରିବାର ଡିସ୍କାଉଣ୍ଟ ମିଳିଥାଏ। ଏହାଛଡ଼ା 58 ବର୍ଷର ମହିଳା ଏବଂ 60 ବର୍ଷ ପୁରୁଷଙ୍କୁ ମଧ୍ୟ ଟ୍ରେନ୍ ଟିକେଟର ରିହାତି ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ ଏବଂ ୟୁଥମାନଙ୍କୁ କେଉଁ ଉଦ୍ଦେଶ୍ୟ ପାଇଁ ରେଳ ଯାତ୍ରା କେତେ ପ୍ରତିଶତ ଡିସ୍କାଉଣ୍ଟ ଉପଲବ୍ଧ। ସିନିୟର ସିଟିଜେନଙ୍କୁ ମିଳୁଥିବା ଡିସ୍କାଉଣ୍ଟ: 58 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ ଟ୍ରେନ୍ ଯାତ୍ରା କରିବାରେ ରିହାତି ମିଳିଥାଏ। ମହିଳା ଯାତ୍ରୀଙ୍କୁ 50% ଏବଂ ପୁରୁଷ ଯାତ୍ରୀଙ୍କୁ 40% ରିହାତି ମିଳିବ। ଏହି ରିହାତି ଟ୍ରେନରେ ସମସ୍ତ କ୍ଲାସରେ ଯାତ୍ରା କରିବାରେ ମିଳିବ। ଷ୍ଟୁଡେଣ୍ଟଙ୍କ ପାଇଁ ଡିସ୍କାଉଣ୍ଟ: ରେଲୱେରେ ଝିଅମାନଙ୍କ ପାଇଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ MSTରେ ସେକେଣ୍ଡ କ୍ଲାସରେ ଫ୍ରିରେ ଯାତ୍ରା କରିବାର ସୁବିଧା ଦେଇଥାଏ। ସେହିପରି ଯଦି ପୁଅମାନେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ MST second କ୍ଲାସରେ ମାଗଣାରେ ଯାତ୍ରା କରିପାରିବେ। କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଚାକିରି କିମ୍ବା ଇଣ୍ଟରଭ୍ୟୁ ପାଇଁ ଯାଉଥିଲେ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସ୍ଲିପର କ୍ଲାସ୍ ଟିକେଟରେ 50% ଏବଂ ସେକେଣ୍ଡ କ୍ଲାସ୍ ଟିକେଟରେ 100% ରିହାତି ମିଳିଥାଏ। ଯୁବକ ଯୁବତୀଙ୍କୁ ମିଳୁଥିବା ଡିସ୍କାଉଣ୍ଟ: ନ୍ୟାସନାଲ ଇଣ୍ଟିଗ୍ରେସନ୍ କ୍ୟାମ୍ପସ୍ ପକ୍ଷରୁ ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟରେ ଯାଉଥିବା ଲୋକଙ୍କୁ ସେକେଣ୍ଡ କିମ୍ବା ସ୍ଲିପର କ୍ଲାସରେ ଯାତ୍ରା କଲେ 50% ଡିସ୍କାଉଣ୍ଟ ମିଳିବ। ବେରୋଜଗାରୀ ଯୁବଗୋଷ୍ଠୀଙ୍କୁ ମ୍ୟୁନିସିପାଲ କର୍ପୋରେସନ, ସରକାରୀ ବିଶ୍ୱବିଦ୍ୟାଳୟରେ ଚାକିରି ପାଇଁ ସେକେଣ୍ଡ ସ୍ଲିପରରେ କ୍ଲାସରେ ଯାତ୍ରା କରିବାରେ 50% ଡିସ୍କାଉଣ୍ଟ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ତ ନିହାତି ଭାବରେ ବୁଝିପାରିଥିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।